ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସାରା ମହତ୍ତ୍ୱପୂର୍ଣ୍ଣ ଟିପ୍ସ ସବୁ ଆଣିଛି, ଯାହାର ମେନ୍ ରହୁଛି କନସେପ୍ଟ, ଘରେ ଯଦି କାହାର ନେଗେଟିଭ୍ ଏନର୍ଜି ଆସିଲା କିମ୍ବା ଘରକୁ ଯଦି କିଏ କୁଦୃଷ୍ଟି ପକେଇଲା, ତାହାର କେମିତି ଖଣ୍ଡନ ହେବ ଏବଂ ଆମ ଲାଇଫ୍, ଆମର ଭାଗ୍ୟ ଆମକୁ ସବୁବେଳେ ଆଗେଇ ନେଇ ଚାଲିବ, ଏହାର ଗୁଡ଼ାଏ ମୁଁ ଆପଣମାନଙ୍କୁ ବତଉଛି ବର୍ତ୍ତମାନ ଟିପ୍ସ। ପ୍ରଥମେ ହେଉଛି ଆମର ମେଥି। ମେଥି ମଙ୍ଗଳଙ୍କୁ ରିପ୍ରେଜେଣ୍ଟ କରେ, ତେଣୁ ମେଥିର ମାନେ ଆବଜର୍ଭ କ୍ୱାଲିଟି ବହୁତ ଭଲ, ମାନେ ନେଗେଟିଭିଟିଟାକୁ ସେ ବହୁତ ଭଲ ଭାବରେ ଆବଜର୍ଭ କରିଥାଏ। ତ ଆମେ ଗୋଟେ କାମ କରିବା, ମେଥିକୁ ଆମ ହାତରେ ଏମିତି ଗୋଟେ ମୁଠା ରଖିବା। ଏଇଟା ଆମେ ମଙ୍ଗଳବାର କରିବା, ଯେହେତୁ ମେଥି ମୁଁ ଫାଷ୍ଟ କହିଲି ମଙ୍ଗଳଙ୍କୁ, ମଙ୍ଗଳ ଗ୍ରହଙ୍କୁ ରିପ୍ରେଜେଣ୍ଟ କରେ। ତ ମେଥିକୁ ଆମେ ଏମିତି ଗୋଟେ ହାତରେ ଗୋଟେ ମୁଠା ମେଥିକୁ ଧରିଲେ, ଧରିକି ଆମେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଆମର ଯେଉଁ ଘଣ୍ଟା, ଘରର ଘଣ୍ଟା ଯେଉଁ ଦିଗରେ ବୁଲୁଛି ତାର ଅପୋଜିଟ୍ ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଡାହାଣରୁ ବାଁ ପଟେ ଏମିତି ବୁଲେଇବା। ଦେଖନ୍ତୁ ମୁଁ କେମିତି କରୁଛି। ଏବଂ ବୁଲେଇଲା ବେଳେ ଆମେ ପଜିଟିଭ୍ ଗୁଡ଼ାଏ ସଂକଳ୍ପ କରିବା। କହୁଛି ଫାଷ୍ଟ ମୁଁ, ମୋର ସବୁକିଛି ଭଲ ହେଇଗଲାଣି, ମୋର ଭାଗ୍ୟ ମୋତେ ସବୁବେଳେ ସାଥ ଦେଉଛି, ମୁଁ ସବୁବେଳେ ଆଗକୁ ବଢ଼ି ଚାଲିଛି, ମୋ ଉପରେ କେହି କିଛି ନେଗେଟିଭ୍ ପ୍ରଭାବ ପକାଇ ପାରୁନାହାନ୍ତି ଏବଂ ଯିଏ ମୋ ଉପରେ ନେଗେଟିଭ୍ ପ୍ରଭାବ ପକାଉଛି ତାର ଜମା ବି ଆଉ ଇଚ୍ଛା ନ ହେଉ ମୋ ଉପରେ ନେଗେଟିଭ୍ ପ୍ରଭାବ ପକାଇବା ପାଇଁ ଏବଂ ତାର କୌଣସି ନେଗେଟିଭ୍ ମୋ ଉପରେ କାମ ନ କରୁ, ମୋର ସବୁଥିରେ ଡେଭଲପମେଣ୍ଟ ହେଉ, ମୋ ଫ୍ୟାମିଲି ଭଲ ରହନ୍ତୁ, ସମସ୍ତଙ୍କର ଭଲ ହେଉ। ଏମିତି 7 ଥର ଏମିତି କହିକିନା ଭଲ ଜିନିଷ ପଜିଟିଭ୍ ସଂକଳ୍ପ କରିକି ସେ ମେଥିକୁ ଗୋଟେ ନାଲି ଡବାରେ ଭର୍ତ୍ତି କରିକି ଠିପି ଦେଇଦେବେ। ଡବା ନାଲି ହେଇଥିବ କିମ୍ବା ଡବା ଯଦି ନାଲି ନ ପାଇଲେ ତାହାର ଠିପିଟା, ତା ଠିପି ନାଲି ହେଇଥିବ କିମ୍ବା ନାଲି କପଡ଼ାରେ ତାକୁ ସେଇ ଯେଉଁଟାକୁ ଆପଣମାନେ ମନ୍ତ୍ରିତ କରିଥିବେ, ମାନେ ଅଭିମନ୍ତ୍ରିତ କରିଥିବେ, ପଜିଟିଭ୍ ସଂକଳ୍ପ ତାକୁ ଦେଇଥିବେ, ସେଇ ମେଥିକୁ ସେଇ ନାଲି କପଡ଼ାରେ ରଖିକି ତାକୁ ଭଲକି ଗଣ୍ଠି କରିକି ଗୋଟେ ଡବାରେ ଭର୍ତ୍ତି କରିଦେବେ, ଯଦି ନାଲି ଡବା ନ ପାଆନ୍ତି ତ। ତାପରେ ତାକୁ ଆପଣ ପଶ୍ଚିମ ଦିଗରେ ମଙ୍ଗଳବାର ଦିନ ଆପଣଙ୍କ ଘରର ପଶ୍ଚିମ ପଟେ ତାକୁ ରଖିଦେବେ ଏବଂ ବୁଧବାର ଦିନ ସନ୍ଧ୍ୟା ଦେଇ ସାରିଲା ପରେ, ସନ୍ଧ୍ୟା ଗଡ଼ିଗଲା ପରେ ସେଇ ଯେଉଁ ମେଥି ଡବାକୁ ନେଇକି ଘରୁ ଟିକେ ଡିଷ୍ଟାନ୍ସରେ ଯାଇକି ଗୋଟେ ମାନେ ସୁନସାନ କିମ୍ବା ଗୋଟେ ମଳିଆ ଜାଗାରେ ପକାଇ ଦେଇକି ଗୋଟେ ମୁହାଁ ହେଇକି ଘରକୁ ପଳେଇ ଆସିବେ। ଆସିସାରିଲା ପରେ ନିଜେ ଗୋଡ଼ ହାତ ଧୋଇ ହେଇକି ନିଜ ଡ୍ରେସ୍ ଚେଞ୍ଜ କରିବେ ଏବଂ ତାପରେ ଇମିଡ଼ିଏଟଲି ଆଉ ଦୁଇଟା ପଜିଟିଭ୍ ସଂକଳ୍ପ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଆପଣ ଆପଣଙ୍କ ନିଜ ପାଇଁ କରିବେ, ମାନେ ମୋ ଫ୍ୟାମିଲି ଏବଂ ମୁଁ ସମସ୍ତେ ଆମେ ଭଲ ରହୁ, ଆମେ ଆମ ଭିତରେ ବହୁତ ଭଲ ସମ୍ପର୍କ ରହୁ, ଆମ ଲାଇଫ୍ରେ ଆମେ ସମସ୍ତେ ଆଗେଇ ଚାଲୁ, ଆମର କାହାର କିଛି ବି କେତେବେଳେ ଖରାପ ନ ହଉ। ଏବଂ ଯିଏ ଆପଣଙ୍କ ପ୍ରତି କରୁଛି ତା ଆପଣ ତ ଜାଣିନାହାନ୍ତି କିଏ କରୁଛି, କେବଳ ଖାଲି ଏତିକି କହିବେ ଯିଏ ମୋ ପ୍ରତି କରୁଛି ତାର ମଧ୍ୟ ଭଲ ହଉ, ତାର ମନ ଜମା ନ ହଉ ଏସବୁ ନେଗେଟିଭ୍ କାମ କରିବା ପାଇଁ, ତା ମାଇଣ୍ଡ ସବୁବେଳେ ପଜିଟିଭ୍ ରହୁ। ଏମିତି ତାମାନେ ଆପଣ ଦୁଇ ଜଣଙ୍କର ଭଲ କଲେ। ଫାଷ୍ଟ ଆପଣ ନିଜେ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ସଂକଳ୍ପ କଲେ ଏବଂ ଯିଏ ଆପଣଙ୍କୁ କରୁଛି ତା ପାଇଁ ବି ଆପଣ ପଜିଟିଭ୍ ସଂକଳ୍ପ କଲେ, ଯେଉଁଟାକି ଅତ୍ୟନ୍ତ ନିହାତି ଦରକାର। କାରଣ ଗୋଟିଏ ନେଗେଟିଭ୍ ମଣିଷଠୁ ଆମେ ଅଲଗା କ'ଣ ପାଇଁ? କାରଣ ଆମେ ନିଜେ ଆମର ପଜିଟିଭ୍ ଚିନ୍ତା କଲେ ଏବଂ ତା ପାଇଁ ବି ଆମେ ପଜିଟିଭ୍ ଚିନ୍ତା କଲେ। ଏମିତି ହେଲେ ଧୀରେ ଧୀରେ ସବୁ ଜିନିଷ ସଲ୍ଭ ହେଇଯାଏ। ତ ଏଇଟା ଆମେ ଫାଷ୍ଟ ମେଥିକୁ ନେଇକି କରିବା। ଯଦି ଥରେ କଲେ ଏଇଟା କିଛି ଆଉ ଦେଖିଲେ ଆପଣ ନାଇଁ ଆହୁରି ମୋତେ ଏମିତି କରିବାକୁ ପଡ଼ିବ, ତାହେଲେ ଆପଣ ଏଇଟାକୁ ଆପଣ 21 ଥର ମଧ୍ୟ କରିପାରନ୍ତି, ଯଦି ସେମିତି ବେଶୀ ଆପଣଙ୍କ ଉପରେ କିଛି ଯଦି କ'ଣ ନେଗେଟିଭ୍ କିଏ କ'ଣ କରୁଛି ତ। ତାପରେ ହେଉଛି ଆମର ଫିଟିକିରି। ଫିଟିକିରିର ନେଗେଟିଭ୍ ଆବଜର୍ଭ କରିବା କ୍ୱାଲିଟି ବହୁତ ଅଧିକା। ଫିଟିକିରିକୁ ଆପଣ ଗୋଟେ କାମ କରିବେ ମଧ୍ୟ, ଆପଣ ଏଇଟା ଯଦି ଗୋଟେ କାର୍ ଆପଣ କିଣୁଛନ୍ତି, ନୂଆ କାର୍ଟେ, ଆପଣ ତ ଆପଣଙ୍କ ରାଶି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ କାର୍ଟେ କିଣୁଛନ୍ତି, ଆପଣ ବଢ଼ିଆ ଲକି କଲର୍ର ବି କାର୍ କିଣୁଛନ୍ତି, ତଥାପି କିଛି ଦିନ ପରେ କାର୍ କ'ଣ ପାଇଁ ସ୍କ୍ରାଚେସ୍ ହେଇଯାଉଛି, କାର୍ରେ କ'ଣ ପାଇଁ ମାଡ଼ ହେଇଯାଉଛି, ସେଇଟା କ'ଣ ହୁଏ? ଏମିତି ନେଗେଟିଭ୍, ମାନେ କାହାର ନେଗେଟିଭ୍ ମାଇଣ୍ଡ କିଏ ଥିବ, କାହାର ନେଗେଟିଭ୍ ମାନେ ଦୃଷ୍ଟି ପଡ଼ିବ ଗାଡ଼ିରେ। ଆପଣ କ'ଣ କରିବେ, ବାହାରେ ଯେଉଁଠି ଆପଣ ଆପଣଙ୍କ ଗାଡ଼ି ପାର୍କିଂ କରୁଛନ୍ତି, ଯଦି ଆପଣ ଅଫିସରେ କେଉଁଠି ପର୍ଟିକୁଲାର ଗୋଟେ ଜାଗାରେ ପାର୍କିଂ କରୁଛନ୍ତି, ତାହେଲେ ଫିଟିକିରିଟାକୁ ଆପଣ ଗାଡ଼ି ତଳେ ରଖିଦେବେ। ଏମିତି ଆପଣ ବାରମ୍ବାର ବାରମ୍ବାର କରନ୍ତୁ ଏବଂ ସେ ଫିଟିକିରିଟାକୁ କିଛି ଦିନ ଗଲା ପରେ ତାକୁ ଆପଣ ସେମିତି ଗୋଟେ ପବ୍ଲିକ୍ ଟଏଲେଟ୍ ଯାଇକି ଫିଟିକିରିଟାକୁ ପକାଇକି ତାକୁ ଫ୍ଲସ୍ ଆଉଟ୍ କରିଦେବେ କିମ୍ବା ବାହାରେ କେଉଁଠି ଫୋପାଡ଼ି ଦେବେ। ଦେଖିବେ ଧୀରେ ଧୀରେ ତାର ନେଗେଟିଭ୍ ଯେଉଁ ଦୃଷ୍ଟିଟା ଆପଣଙ୍କ ଗାଡ଼ି ଉପରେ ଆଉ ପଡ଼ିବନି। ଏତେ ବଢ଼ିଆ କାମ ଦେଇଥାଏ ଫିଟିକିରିଟା। ଫାଷ୍ଟ ମେଥି କହିଲି ଘର ପାଇଁ, ଗାଡ଼ି ପାଇଁ ଫିଟିକିରି କହିଲି। ଥର୍ଡ଼ ହେଉଛି ଆପଣ ଛୋଟ ଛୁଆଙ୍କୁ ଯଦି କେହି ସେମିତି ଯଦି କିଏ ନଜରିଆ କଲା, ଛୁଆ ଯଦି ଖାଲି କାନ୍ଦିଲା, ଗୋଟେ ମାନେ ଆବନର୍ମାଲ୍ ଭଳିଆ ଖାଲି କାନ୍ଦିଲା, ମାନେ ଗୋଟେ ଆପଣ ଜାଣିପାରିବେ, ତାହେଲେ ଶୁଖିଲା ଲଙ୍କା, ଆମର ନାଲି ଲଙ୍କା ଦି ହାତରେ ଧରିବେ, ଧରିକି ଏମିତି ହାତକୁ କ୍ରସ୍ କରିକି ସେ ଛୁଆର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଏମିତି ଏମିତି କରିବେ, ପୁଣି ଛାଡ଼ିଦେବେ ହାତ, ପୁଣି ହାତ କ୍ରସ୍ କରିବେ, ପୁଣି ଏମିତି କରିକି ଠିକ୍ ତା ପାଦ ପାଖରେ ଏମିତି ଛାଡ଼ିଦେବେ। ଏମିତି ଆପଣ 7 ଥର କରିବେ ଏବଂ କଲାବେଳେ ଆପଣ କହିବେ ଓମ୍ ଭୂର୍ଭୁବଃ ସ୍ୱ ତସ୍ୟ ବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହାତ ତଳକୁ ଆଣିବେ, କାରଣ ଯେହେତୁ ସେ ମହାମନ୍ତ୍ର, ତେଣୁ ମୁଣ୍ଡ ପାଖରେ ମହାମନ୍ତ୍ରଟା ପାଠ କରିବେ। ତାପରେ ପାଠ କରି ସାରିଲା ପରେ ତଳ ଆଡ଼କୁ ଏମିତି ନେଇ ଆସିବେ ଏବଂ ସେଇ ପଜିଟିଭ୍ ସଂକଳ୍ପ ନେବେ ଯେ ମୋ ଛୁଆର କିଛି ହେଉନି, ମୋ ଛୁଆ ପୁରା ଭଲ ଅଛି, ମୋ ଛୁଆ ଟୋଟାଲି ମାନେ ଅତ୍ୟଧିକ ଯେମିତି କାନ୍ଦିବା କଥା ସେମିତି କାନ୍ଦୁନି, ମୋ ଛୁଆ ସବୁ ଜିନିଷ ଠିକ୍ ସେ ଖାଉଛି, ତାର କୌଣସି ପ୍ରକାର ଅସୁବିଧା ହେଉନି, ତା ଦେହ ଭଲ ରହୁଛି। ଏମିତି ପଜିଟିଭ୍ ସଂକଳ୍ପ ଆଗତୁରା ଦେବେ। ଏବଂ ମୋ ଛୁଆକୁ ଯିଏ ନେଗେଟିଭ୍ କରୁଛି ତାର ଜମା ମନ ନ ହେଉ ଏସବୁ ନେଗେଟିଭ୍ କାମ କରିବା ପାଇଁ, ତା ମନ ସବୁବେଳେ ପଜିଟିଭ୍ ରହୁ, ସେ ଭଲରେ ରହୁ, ଏମିତି ତାକୁ ବି ଆପଣ ପଜିଟିଭ୍ ଭାଇବ୍ରେସନ୍ ଦେଲେ। ଯେମିତି ଆପଣ ଜାଣିଛନ୍ତି ଯେତେବେଳେ ଆମେ ହୋମରେ ବସନ୍ତି, ବ୍ରାହ୍ମଣ ଦେବତା କ'ଣ କରନ୍ତି, ଆଗ ଆମ ଆଙ୍ଗୁଠିରେ ଗୋଟେ କୁଶବଟୁ ଦିଅନ୍ତି, କୁଶବଟୁ ଦିଅନ୍ତି କ'ଣ ପାଇଁ, ଆମେ ସଂକଳ୍ପ କରିବା, ସଂକଳ୍ପରେ ବସିବା ବୋଲି। ତ ସେଠି ସେଇଭଳିଆ ଏଇଟା ଗୋଟେ ସଂକଳ୍ପ, ଆମେ ପଜିଟିଭ୍ ସଂକଳ୍ପ ନିଜକୁ ଦେଲେ ଏବଂ ଯିଏ ଆମ ପ୍ରତି ନେଗେଟିଭ୍ କରୁଛି, ଆମେ ତ ଜାଣିନାହାନ୍ତି କିଏ କରୁଛି, ବା ଯଦି ବି ଜାଣିଛନ୍ତି ତାହେଲେ ବି ଆମେ ତାକୁ ପଜିଟିଭ୍ ସଂକଳ୍ପ ଦେଲେ। ଏମିତି କରନ୍ତୁ। ଏଇଟା ଗୋଟେ ତିନିଟା ଆପଣଙ୍କୁ ଟିପ୍ସ କହିଲି, ଗୋଟେ ମେଥି, ସେକେଣ୍ଡ ଫିଟିକିରି, ଥର୍ଡ଼ରେ ହେଉଛି ଶୁଖିଲା ଲଙ୍କା। ଏସବୁ କରନ୍ତୁ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆଉ ଓମ୍ ସିମ୍ବଲ ଏତେ ମାନେ ଯେଉଁ ଯେମିତି ଆମର ଆରୋ ଯେମିତି ଆମର ଆକ୍ୱାଗାର୍ଡ଼ରେ ଯେଉଁ ଆରୋ ଅଛି, ଯେମିତି ଦୂଷିତ ପାଣିକୁ ବିଶୁଦ୍ଧି ମାନେ ବିଶୁଦ୍ଧ କରିଥାଏ, ପ୍ୟୁରିଫାଏ କରିଥାଏ, ସେମିତି ଆରୋର ମାନେ ସରି ସେମିତି ଓମ୍ର ଏତେ ପଜିଟିଭ୍ ମାନେ ଜିନିଷକୁ ନେଗେଟିଭକୁ ପଜିଟିଭରେ କନଭର୍ଟ କରାଇବାର ପାୱାର ଓମ୍ଠି ଶ୍ରେଷ୍ଠ ମୁଁ କହିବି। ତେଣୁ ଓମ୍କୁ ଆପଣ ଆପଣଙ୍କ ଦୁଆର ମୁହଁରେ ରେଡ଼୍ କଲର୍ ସ୍ୱସ୍ତିକ ଲଗେଇବେ, ତା ସହିତ ଓମ୍କୁ ମଧ୍ୟ ଆପଣଙ୍କ ଦୁଆର ମୁହଁର ଉପରେ ରଖିବେ, ଯେଉଁଟାକି ସଡ଼ନ୍ ନେଗେଟିଭଟାକୁ ସେ ବାହାରୁ ବାହାରୁ ସେ ବାହାରେ ଛାଡ଼ିଦେବ ଓମ୍। ଏଇଟା କରନ୍ତୁ। 5ଟି କହିଲି, ମେଥି, ଫିଟିକିରି, ଆମର ନାଲି ଶୁଖିଲା ଲଙ୍କା ଏବଂ ଓମ୍। ଏ 5ଟି ଆପଣମାନଙ୍କୁ ଆଜି କହିଲି କି ଯଦି ଆପଣଙ୍କ ଘର ଉପରେ, ଆପଣଙ୍କ ଉପରେ, ଆପଣଙ୍କ କ୍ୟାରିୟର ଉପରେ, ଆପଣଙ୍କର ଖୁସି ଉପରେ ଯଦି କିଏ ନେଗେଟିଭ୍ ପକାଉଛି, କିଛି ବି କାଟୁ କରିବନି ଏବଂ ତାର ମଧ୍ୟ ଭଲ ହେବ, କାରଣ ଆପଣ ତାକୁ ପଜିଟିଭ୍ ସଂକଳ୍ପ ତାକୁ ବି ଆପଣ ଦେଉଛନ୍ତି, ଆପଣ ନିଜକୁ ଦେଉଛନ୍ତି, ତାକୁ ବି ଦେଉଛନ୍ତି। ତ ଏଇଆ ଆଜି ମୋର ଥିଲା ଟିପ୍ସ। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛିଟା ଗୁରୁତ୍ୱପୂର୍ଣ୍ଣ ମହା ଉପାୟ ବତେଇବି। ମହା ଉପାୟରେ ମୋର ରହୁଛି ଘର ଭିତରର ଯେଉଁ କୋଣ, ଯେଉଁ ଆମର ଦିଗ ଅଛି, ଆମର ହେଉଛି ଉତ୍ତର ଦିଗ, ତାପରେ ଉତ୍ତର ପୂର୍ବ ଦିଗ, ତାପରେ ପୂର୍ବ ଦିଗ, ପଶ୍ଚିମ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ। ଏଇ ଦିଗ ଗୁଡ଼ାରେ ଆପଣ କ'ଣ ସବୁ ରଖିବେ ଯେ ଆପଣଙ୍କର ଗୋଟେ ମ୍ୟାଜିକାଲ ଗୋଟେ ମାନେ ହଠାତ୍ ଡେଭଲପମେଣ୍ଟ ହେବ, ଗୋଟେ ମାନେ ମ୍ୟାଜିକାଲ ଗୋଟେ ଚେଞ୍ଜେସ୍ ଆସିବ, ଗୋଟେ ମ୍ୟାଜିକାଲ ଗୋଟେ ଡେଭଲପମେଣ୍ଟ ହେବ, ଏତେ ମାନେ ପଜିଟିଭଲି ଆପଣଙ୍କର ଲାଇଫ୍ ଚେଞ୍ଜେସ୍ ହେବ, ଆପଣ ବିଲିଭ୍ କରିପାରିବେନି। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଉତ୍ତର ପଟେ। ଉତ୍ତର ପଟ ଯେହେତୁ କୁବେରଙ୍କର ଧନ ଆସେ ଉତ୍ତର ପଟୁ, ଆପଣଙ୍କ ପ୍ରସ୍ପରିଟି ଆସେ ଉତ୍ତର ପଟୁ, ଆପଣଙ୍କର ଭାଗ୍ୟ ଉତ୍ତର ପଟୁ ଆପଣଙ୍କ ପାଖକୁ ଆସିଥାଏ, ତାଙ୍କୁ ସୌଭାଗ୍ୟ ଯେଉଁ ଉତ୍ତର ପଟୁ ଆସିଥାଏ, ତାଙ୍କୁ ସେଇଟା ଆପଣ କେମିତି କ୍ୟାଚ୍ କରିବେ? ଦିଗ ତ ଦିଗ ଅଛି, ଉତ୍ତର ଦିଗ ଅଛି, ସମସ୍ତେ ଜାଣିଛନ୍ତି ଉତ୍ତର ଦିଗ ହେଉଛି ପ୍ରସ୍ପରିଟି ବା କୁବେରଙ୍କର ଦିଗ, କିନ୍ତୁ ସେଇଟା କ୍ୟାଚ୍ କରିବେ କେମିତି ଆପଣ? ତା ପାଇଁ ଆପଣ ଗୋଟେ କାମ କରିବେ। ଆପଣ ଯଦି କୌଣସି ବଡ଼ ବିଜନେସ୍ କରୁଛନ୍ତି, ଆପଣଙ୍କର ଯଦି ଆହୁରି ଚାହୁଁଛନ୍ତି ଆହୁରି ଡେଭଲପମେଣ୍ଟ ହେଉ, ତାହେଲେ ଆପଣ ଇଣ୍ଡିଆନ୍ କରେନ୍ସି ଯେଉଁ ଅଛି ଆମର ସବୁଠୁ ହାଏଷ୍ଟ ନୋଟ୍ 2000 ନୋଟ୍, 2000 ନୋଟ୍କୁ ଆପଣ ତାକୁ ଭଲକି ବାଇଣ୍ଡିଂ କରିଦେବେ ଏବଂ ଯେଉଁ ବାଇଣ୍ଡିଂ କରିବେ, ବାଇଣ୍ଡିଂର ବର୍ଡ଼ର ଆପଣଙ୍କର ସିଲଭର କଲର୍ର ରହିବ, ସିଲଭର ନୁହେଁ ସିଲଭର କଲର୍, ଏବଂ ତା ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ରହିବ। ସେଟାକୁ ଆପଣ ଉତ୍ତର ଦିଗରେ ସେ ବାଇଣ୍ଡିଂ ଫଟୋଟାକୁ ରଖିଦେବେ ଏବଂ ଛୋଟ କୁବେରଙ୍କର ଫଟୋ ଆଇଦର ସେ ଫଟୋ ପଛପଟେ ହେଉ କିମ୍ବା ସେଇ ଯେଉଁ କରିଥିବେ ଯେଉଁ ଫଟୋ ଫ୍ରେମ୍ ଉପରେ ହେଉ କିମ୍ବା ତଳେ ହେଉ, କୁବେରଙ୍କର, କାରଣ କୁବେରଙ୍କ ପାଖରେ ଧନର ଚାବିଟା ହିଁ କୁବେରଙ୍କ ପାଖରେ ଅଛି। ତ ସେଟାକୁ ସେମିତି କରିବେ ଆପଣ। ତାପରେ ଆମର ଆସିଲା ଉତ୍ତର ପୂର୍ବ। ଉତ୍ତର ପୂର୍ବ ହେଉଛି ଆପଣଙ୍କର କ୍ରିଏଟିଭିଟି ଦିଗଟା, ଆପଣଙ୍କର ମାନେ ମାଇଣ୍ଡର କ୍ରିଏଟିଭିଟି, ଆପଣଙ୍କର ଇମାଜିନେସନ୍, ଆପଣଙ୍କର ଥଟ୍, ଏସବୁ ଜିନିଷକୁ ଆହୁରି ମାନେ ଗୋଟେ ବ୍ରଡ଼୍ କରାଏ। ତ ସେଟା କରାଏ ଉତ୍ତର ପୂର୍ବ ଦିଗ। ତ ସେଠି ଆପଣ କରିବେ କ'ଣ, ଆମ ଧନ୍ୱନ୍ତରୀ ଦେବତା କଳସ ଧରିଥାନ୍ତି। ଆପଣ ଗୁଗୁଲରେ ଡାଉନଲୋଡ଼୍ କରିପାରିବେ, ସବୁ ଜିନିଷ ଗୁଗୁଲରେ ମାନେ ଡାଉନଲୋଡ଼୍ କରିପାରିବେ ଆପଣ। ତ ଧରିଥିବେ ଗୋଟେ ପଟ୍ ଧରିଥିବେ, ସେଥିରେ ସେ ଅମୃତ ତାଙ୍କର ଥାଏ। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ଧନ୍ୱନ୍ତରୀ ବାହାରିଥିଲେ ଗୋଟେ ଅମୃତର କଳସ ଧରିକିନା। ତ ସେଇ ଜିନିଷଟା ସେ ଏତେ ପଜିଟିଭ୍ ଚାରିଆଡ଼େ ସ୍ପ୍ରେଡ଼୍ କରନ୍ତି। ଧନ୍ୱନ୍ତରୀଙ୍କର ସେଇ ଇମେଜଟାକୁ ଆପଣ ଉତ୍ତର ପୂର୍ବରେ ଲଗାନ୍ତୁ ଏବଂ ସେଇ ଉତ୍ତର ପୂର୍ବରେ ଯେଉଁ ଇମେଜ୍ ଆପଣ ଲଗେଇବେ ଧନ୍ୱନ୍ତରୀଙ୍କର, ପାଖରେ ଗୋଟେ ଚାନ୍ଦିର ଛୋଟ ଗୋଟେ ପଟ୍ରେ ପାଣି ରଖିବେ। ସବୁବେଳେ ଚାନ୍ଦିର ପଟ୍ରେ ପାଣି ରଖିବେ, ରଖିକି ସେ ପାଣିଟାକୁ ଡେଲି ଆପଣ ପିଇବେ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଫେସ୍ରୁ ଗୋଟେ ଗ୍ଲୋ, ଚାନ୍ଦି ଭଳିଆ ଗୋଟେ ଗ୍ଲୋ ଆସିବ। ବହୁତ ଭଲ ଏଇଟା ହେଇଥାଏ। ଆପଣଙ୍କର ମାଇଣ୍ଡ ଆହୁରି କନଷ୍ଟାଣ୍ଟ ରହିବା ସାଙ୍ଗେ ସାଙ୍ଗେ ଯଦି ଆପଣ କୌଣସି ଗୋଟେ ମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି କିମ୍ବା ଆପଣ ଆହୁରି ପଢ଼ୁଛନ୍ତି, ଆପଣ ଧର ମାନେ ହାୟର ଷ୍ଟଡ଼ି ପାଇଁ ଆପଣ ଆହୁରି ଇଚ୍ଛା କରୁଛନ୍ତି, ଆପଣଙ୍କର କ୍ରିଏଟିଭିଟି ଆହୁରି ବଢ଼ିବ, ଆପଣଙ୍କର ମାଇଣ୍ଡଟା ଆହୁରି ଇଣ୍ଟେଲେକ୍ଚୁଆଲ୍ ମାନେ ଆଡ଼କୁ ଆହୁରି ଗତି କରିବ। ଏଇଟା ବହୁତ ଭଲ ହେଇଥାଏ। ତାପରେ ଆମର ହେଉଛି, ତାପରେ କହିବି ମୁଁ ଆମର ପୂର୍ବପଟ। ପୂର୍ବପଟ ହେଉଛି ସୂର୍ଯ୍ୟଙ୍କର ଉଦୟ ପଟ, ମାନେ ସୂର୍ଯ୍ୟ ଯିଏ ହେଉଛନ୍ତି, ଯାହା ଚାରିପଟେ 9ଟି ଗ୍ରହ ବୁଲୁଛି, ସେ ହେଉଛନ୍ତି ସୌରଜଗତର ରାଜା। ତ ସୂର୍ଯ୍ୟଙ୍କ ଭଳିଆ ଆପଣ ପରାକ୍ରମଶୀଳ ମାନେ ପରାକ୍ରମଶାଳୀ ହେବେ, ଆପଣଙ୍କର ଆହୁରି ମାନେ ବଢ଼ିବ, ଲକ୍ ସାଥ ଦେବ, ଆପଣଙ୍କୁ ଆହୁରି ଲୋକ ଆପ୍ରିସିଏଟ୍ କରିବେ, ଆପଣଙ୍କର ଦକ୍ଷତାକୁ ଲୋକ ଜାଣିବେ, ଆପଣଙ୍କ କ୍ଷମତା ବଢ଼ି ଚାଲିବ। ଆପଣ ଯଦି ପୂର୍ବ ପଟେ ଗୋଟେ ସନରାଇଜ୍, ସୂର୍ଯ୍ୟ ଉଦୟ ହେଉଥିବା ଗୋଟେ ଫଟୋଟେ ଆଣିକି ଲଗେଇବେ ଆପଣଙ୍କର ପୂର୍ବ ପଟେ, କିମ୍ବା ଆହୁରି ଭଲ ହେବ ଆପଣ କପର ମେଟାଲର ସୂର୍ଯ୍ୟ ଉଦୟର ଗୋଟେ ସେଠି ଗୋଟେ ମାନେ ଲଗେଇଦେବେ ଷ୍ଟାଚୁଟେ କପର ମେଟାଲର, ସେଟା ଆହୁରି ଭଲ। କାରଣ କପର ହେଉଛି ଆମ ସୂର୍ଯ୍ୟଙ୍କର ମାନେ ଧାତୁ, ସେମାନେ ରିପ୍ରେଜେଣ୍ଟ କରନ୍ତି। ତାପରେ ଆମର ଇଏ ତ ଗଲା, ଫାଷ୍ଟ କହିଲି ଉତ୍ତର, ତାପରେ କହିଲି ଉତ୍ତର ପୂର୍ବ, ତାପରେ କହିଲି ପୂର୍ବ, ତାପରେ ଆମର ଦକ୍ଷିଣ। ଦକ୍ଷିଣ ଦିଗ ହେଉଛି ହନୁମାନଙ୍କର, ସଙ୍କଟମୋଚନ ହନୁମାନଙ୍କର। ତେଣୁ ଦକ୍ଷିଣ ଦିଗଟା ହେଉଛି ପ୍ରୋଗ୍ରେସ୍ ଦିଗ। ଆପଣ ଜାଣିଛନ୍ତି ହନୁମାନ ଯେତେବେଳେ ଦକ୍ଷିଣ ଦିଗକୁ ଯାଇଥିଲେ ତାଙ୍କର ପରାକ୍ରମ ଆମେ ଜାଣିଥିଲେ, ସେବେଠୁ ସେ ସଙ୍କଟମୋଚନ ନାମରେ ସେ ଖ୍ୟାତି ଅର୍ଜନ କଲେ। ତେଣୁକରି ସଙ୍କଟମୋଚନ ହନୁମାନ ମାନେ ଉଡ଼ୁଥିବେ, ହାତରେ ଗୋଟେ ପର୍ବତ ଧରିଥିବେ, ସେମିତି ଗୋଟେ ଆପଣ ଦକ୍ଷିଣ ଦିଗରେ ଆପଣ ଲଗେଇବେ। ଆପଣଙ୍କର ଯେଉଁ ଟେନସନ୍, ପାହାଡ଼ ମାନେ ଟେନସନ୍, ଆପଣଙ୍କ ଟେନସନ୍ ପାହାଡ଼ ରୂପୀ ଟେନସନ୍ ସେ ହନୁମାନ ସେ ନେଇଯିବେ। ଏତେ ମାନେ ବଢ଼ିଆ ପଜିଟିଭ୍ ସେଟା ଆସେ ଗୋଟେ। ତାପରେ ଆମର ରହିଲା ଦକ୍ଷିଣ, ଦକ୍ଷିଣ ଗଲା ପଶ୍ଚିମ। ପଶ୍ଚିମ ଦିଗ ହେଉଛି ଶନି ମହାରାଜଙ୍କର। ଶନି ମହାରାଜ ଯେହେତୁ ବାରମ୍ବାର ମୋର ପ୍ରତ୍ୟେକ ଏପିସୋଡ଼ ଯେତେବେଳେ ଶନି ମହାରାଜଙ୍କର ଆସେ, ମୁଁ ଫାଷ୍ଟ କହେ ସେ କର୍ମର ଗ୍ରହ, ସେ ଧର୍ମର ଗ୍ରହ, ସେ ସବୁ କାଲକୁଲେସନ୍ କରନ୍ତି, ଭୁଲ କେତେ, ଠିକ୍ କେତେ, ଲସ୍ କେତେ, ପ୍ରଫିଟ୍ କେତେ, ସେ କାଲକୁଲେସନ୍ କରନ୍ତି ଶନି ମହାରାଜ। ତେଣୁକରି ଆପଣ ପଶ୍ଚିମ ପଟେ ଆପଣଙ୍କର ଯେଉଁ ଡ୍ରିମ୍ ଗୋଟେ ଥିବ, ଗୋଟେ ଡ୍ରିମ୍ ହାଉସ୍ କରିବି, ତ ତାର ଗୋଟେ ଡ୍ରିମ୍ ହାଉସ୍ର ଗୋଟେ ପିକ୍ଚର ଆପଣ ପଶ୍ଚିମ ପଟେ ଲଗେଇବେ ଏବଂ ମହାଲକ୍ଷ୍ମୀ ବସିଥିବେ ନାରାୟଣଙ୍କ ପାଦ ପାଖରେ ବସିଥିବେ, ଯେଉଁ ନାରାୟଣ ଆମର ଅନନ୍ତ ଶୟନ ପୋଶ୍ଚରରେ ଥିବେ, ମହାଲକ୍ଷ୍ମୀ ତାଙ୍କ ପାଦ ପାଖରେ ବସିଥିବେ, ସେମିତି ଗୋଟେ ଫଟୋ ସବୁ ସେ ଗୁଗୁଲରୁ ଆପଣ ଡାଉନଲୋଡ଼୍ କରିବେ ଆରାମସେ କରିକି ଆପଣ ପଶ୍ଚିମ ପଟେ ସେଇଟା ଲଗେଇବେ। ସେମିତି ସେଇ ଇମେଜଟା କ'ଣ ପାଇଁ କହୁଛି ମୁଁ, କାରଣ ଆମର ମହାଲକ୍ଷ୍ମୀ ହେଉଛନ୍ତି ଅତ୍ୟନ୍ତ ଚଞ୍ଚଳା ସିଏ। ତେଣୁ ଯେତେବେଳେ ସେ ନାରାୟଣଙ୍କ ପାଦ ପାଖରେ ବସିଲେ ମାନେ ସେ ସ୍ଥିର ହେଇକି ବସିଲେ, ତ ଆପଣଙ୍କର ଆହୁରି ଆପଣଙ୍କର ଯେଉଁ ଡ୍ରିମ୍ ଆପଣ ଇଜିଲି ଫୁଲଫିଲ୍ ହେବ, ଆପଣଙ୍କର ଆହୁରି ଡେଭଲପମେଣ୍ଟ ହେବ, ଆପଣଙ୍କର ମ୍ୟାଜିକାଲ ଗୋଟେ ଚେଞ୍ଜେସ୍ ଆସିବ। ତ ଏସବୁ ଜିନିଷ ଆପଣ କରନ୍ତୁ, ବହୁତ ମାନେ ଏଗୁଡ଼ା ସବୁ ମାନେ ଅତ୍ୟନ୍ତ ମାନେ ଫଳପ୍ରଦ, ଅତ୍ୟନ୍ତ କାମ ଦିଏ ଏଗୁଡ଼ା ସବୁ, ମାନେ ଇମିଡ଼ିଏଟ୍ ରେଜଲ୍ଟ ଯେଉଁ କହନ୍ତି, ରାପିଡ଼ ରେଜଲ୍ଟ ଦିଏ ଏଗୁଡ଼ା। ଏବଂ ଏଗୁଡ଼ାକୁ ସକ୍ରିୟ କରିବା ପାଇଁ ସବୁଠୁ ବେଷ୍ଟ ଝୁଣା। ଝୁଣା ମାନେ ଝୁଣା ଯଦି ଆପଣ ସପ୍ତାହରେ ଗୁରୁବାରକୁ ଛାଡ଼ି ଦେଇକିନା ଅନ୍ୟ ବାରେ ଆପଣ ଝୁଣା ଧୂପ, ଝୁଣା ଯଦି ଧୂଆଁ ଦିଅନ୍ତି, ଏସବୁ ଜିନିଷ ଆହୁରି ସକ୍ରିୟ ହେଇକି ଏସବୁ ଯେହେତୁ ଏସବୁ ଏନର୍ଜି ନା, ଆପଣ ଯେତେ ସବୁ ଫଟୋ ଲଗେଇଲେ ଏସବୁ ସ୍ପିରିଚୁଆଲ୍ ଏନର୍ଜି, ଆଧ୍ୟାତ୍ମିକ ମାନେ ଏନର୍ଜି ଏସବୁ। ତ ଏନର୍ଜିକୁ ଆପଣ ସକ୍ରିୟ କେମିତି କରିବେ ଆହୁରି ଆପଣଙ୍କର ଭକ୍ତି ଏବଂ ଆପଣଙ୍କର ଭାବ ଆଉ କରିବା ଦ୍ୱାରା। ତ ଆପଣ ଝୁଣା ଧୂପ ଦେବେ, ଝୁଣା ଧୂପ ପ୍ରତ୍ୟେକ ରୁମ୍ରେ ଆପଣ ଝୁଣା ଧୂଆଁ ଦେବେ ଏବଂ ଝୁଣା ଧୂଆଁର ଯେଉଁ ଥାଏ ପଜିଟିଭିଟି, ସେ ଇଜିଲି ଚାରିଆଡ଼େ ସ୍ପ୍ରେଡ଼୍ କରେ ସେଗୁଡ଼ା।
ଏବଂ ନେଗେଟିଭିଟିକୁ ଇଜିଲି ସେ ନେଇଯାଏ। ତ ଏସବୁ ଜିନିଷ କରନ୍ତୁ। ଝୁଣା ଧୂଆଁ ଯେତେବେଳେ ଦେବେ, ଝୁଣାରେ ଆପଣ କର୍ପୂର ଟିକେ ପକାଇବେ। ନଡ଼ିଆ କତାରେ, ନଡ଼ିଆ କତାକୁ ଭଲକି ତାକୁ ଖେଳେଇକିନା ଝୁଣା ଦେଇକି ତାପରେ କର୍ପୂର ଟିକେ ଦେବେ। ଆପଣ ଗୁଗୁଳ, ବଢ଼ିଆ ସେଣ୍ଟେଡ଼ ଅଗରବତୀ ଟିକେ ଦେଇକି ଚାରିଆଡ଼େ ଝୁଣା ଧୂଆଁ ଦିଅନ୍ତୁ, ଯେଉଁଟା ଆଗରେ ଆମର ପ୍ରତ୍ୟେକ ଘରମାନଙ୍କରେ ଝୁଣା ଧୂଆଁ ଦିଆହେଉଥିଲା, ଯେଉଁଟାକି ବହୁତ ପଜିଟିଭିଟି ଆଣିଥାଏ, ମାଇଣ୍ଡକୁ ମଧ୍ୟ ଗୋଟେ ଶାନ୍ତ କାମ୍ ରଖିଥାଏ। ଏହା କରନ୍ତୁ। ଆଜି ପାଇଁ ମୋ ଟିପ୍ସ ମୋ ଘରୁ ଏତିକି। ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ନୋଟିସ୍ ପହଞ୍ଚିଯିବ। ଏବଂ ଆସୁଛି ଏପିସୋଡ଼ରେ ମୁଁ କହିବି ଆପଣମାନଙ୍କୁ ଆମର ଫେଙ୍ଗସୁଇ କେଉଁ ରାଶି ପାଇଁ କେଉଁ ଫେଙ୍ଗସୁଇ ଦରକାର, କେମିତି କେଉଁଠି କେଉଁ ଦିଗରେ ରଖିବେ, ସେଇଟା ଅତ୍ୟନ୍ତ ଜାଣିବା ଦରକାର। ଏବଂ ରୋଷେଇ ଘରେ ଯେଉଁ ଆମର କେତୋଟି ରାହୁଙ୍କର ଜିନିଷ ଅଛି, ଉଦାହରଣ ସ୍ୱରୂପ ଆମର ଲୁହା ତାୱା। ଲୁହା ତାୱା ରାହୁଙ୍କର ପୁରା ମାନେ ହେଉଛି ମାନେ ତାଙ୍କର ହିଁ ଧାତୁ ସେଇଟା। ତ ତାକୁ କେମିତି ଆପଣ କ'ଣ କେମିତି କରିବେ, ସେଇଟାକୁ ମୁଁ କହିବି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।